ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେତେବେଳେ ନିର୍ଦ୍ଧନତା ଆପଣଙ୍କର ପିଛା ଆଦୌ ଛାଡ଼େ ନାହିଁ, ଦୀର୍ଘ ଦିନ ଧରିକିରି ଚାକିରି କର୍ମ ନିଯୁକ୍ତିର ଅଭାବ ରହେ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରୁ ସେଭଳି ଆପଣମାନେ ମନସ୍ତାପରେ ଫେରନ୍ତି, ଆଶାତୀତ ଲାଭ ହୋଇପାରେ ନାହିଁ, ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ ଯୁଗର ଶୁଭ ଉନ୍ମୋଚନ ଘଟିପାରେ ନାହିଁ, କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରେ ସଢ଼ି ସଢ଼ି ଆପଣଙ୍କର ମନ ଭାଙ୍ଗି ପଡ଼େ, ସେତିବେଳେ ତେଜପତ୍ରର ଏଇ ତନ୍ତ୍ରୋକ୍ତ ବ୍ୟବହାର ଖୁବ୍ ଚମତ୍କାର ଢଙ୍ଗରେ କାର୍ଯ୍ୟ କରିଥାଏ। ଯଦିଓ ତେଜପତ୍ର ଏକ ସାଧାରଣ ଜିନିଷ, ମାତ୍ର ଏହାର ପ୍ରଭାବ ଯେତେବେଳେ ବାସ୍ତବ ଜୀବନରେ ଘଟେ, ସେତେବେଳେ କୌଣସି ବ୍ୟକ୍ତିକୁ ମଧ୍ୟ ଆଶ୍ଚର୍ଯ୍ୟାନ୍ୱିତ କରିପକାଏ। ପ୍ରତ୍ୟେକ କ୍ଷୁଦ୍ର କ୍ଷୁଦ୍ର ଜିନିଷର ଏଭଳି ମହତ୍ଵ ଥାଏ ଜୀବନ ଭିତରେ, ଏହାକୁ ଅନୁଭୂତିରେ ନ ଆଣିବା ପର୍ଯ୍ୟନ୍ତ ଜାଣି ହୁଏ ନାହିଁ। ଏହି ତେଜପତ୍ରର ଏ ଯେଉଁ ସ୍ୱତନ୍ତ୍ର ବ୍ୟବହାର ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣଙ୍କ ସହ ସେୟାର କରୁଛି, ଏହାରି ମାଧ୍ୟମରେ ଯେ କେବଳ ମାତା ଲକ୍ଷ୍ମୀଙ୍କର ସୁଆଗମନ ଘଟିକିରି ଆପଣମାନଙ୍କ ଜୀବନରେ ସମସ୍ତ ଧନଧାନ୍ୟର ଉନ୍ନତି ଘଟିବ ତାହା ନୁହେଁ, ବରଂ ଯଦି କୌଣସି ଅପୂରଣୀୟ ଆଶା, ଇଚ୍ଛା, ସ୍ୱପ୍ନ କାମନା ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ମନ ଭିତରେ ରହିଛି, ଆଦୌ ପରିପୂର୍ଣ୍ଣ ହୋଇପାରୁନାହିଁ, ଦେଖିବେ ତାର ଶୀଘ୍ର ପରିପୂର୍ଣ୍ଣତା ଘଟିବ। ଚାକିରି କର୍ମ ନିଯୁକ୍ତିର ଉନ୍ନତି ଘଟିବ, ବାଣିଜ୍ୟ ବ୍ୟବସାୟ ସ୍ଥଳରେ ଆପଣମାନେ ଲାଭ ହୋଇପାରିବେ। ଯେଉଁ ସ୍ଥାନରେ ଚାହୁଁଛନ୍ତି ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ ଯୋଗର ଶୁଭ ଉନ୍ମୋଚନ କରିବା ପାଇଁ, ଠିକ୍ ଆପଣଙ୍କର ମନ ଅନୁସାରେ ହିଁ ତାହା ଘଟିବ। କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ସଢୁଥିଲେ ତାହା ମଧ୍ୟ ସମାଧିତ ହୋଇପାରିବ। ଏସବୁର ସମ୍ପୂର୍ଣ୍ଣ ବିଶ୍ଳେଷଣ ଜାଣିବା ପାଇଁ ଭିଡ଼ିଓର ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ତେଜପତ୍ରର ଏ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ବ୍ୟବହାର, ଯାହା ମାଧ୍ୟମରେ କି ଆପଣମାନଙ୍କ ଜୀବନରେ ଯେଭଳି ମାତା ଲକ୍ଷ୍ମୀଙ୍କର କୃପା ବୃଷ୍ଟି ହେବ, ସେଇଭଳି ଭାବରେ ସମସ୍ତ ଅପୂରଣୀୟ ଆଶା, ଇଚ୍ଛା, ସ୍ୱପ୍ନ କାମନାର ଚରିତାର୍ଥ କରିପାରିବେ। ଯାହା ଆପଣମାନଙ୍କ ଜୀବନରେ ଅଭାବବୋଧ ରହିଆସୁଅଛି, ଯେଉଁଥିପାଇଁ କି ଆପଣ ବାରମ୍ବାର ଘାଣ୍ଟି ଚକଟି ହେଉଛନ୍ତି, ସେ ସବୁରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଯଦି ସେଭଳି ଘୋର ଧନର ଅଭାବର ଶିକାର ଆପଣ ହେଉଥାନ୍ତି, ସବୁବେଳେ ମନି ପର୍ସ ଆପଣଙ୍କର ଫାଙ୍କା ରହୁଥାଏ, ଯେତେ ଯୁଆଡ଼ୁ ଆପଣ ରୋଜଗାର କଲେ ମଧ୍ୟ ଆପଣଙ୍କୁ ଅଣ୍ଟୁ ନଥାଏ, ଅନ୍ୟାୟସରେ ରୋଗ ବୈରାଗ ବାବଦ ଆପଣଙ୍କର ପଇସା ପତ୍ରକୁ ଡାକ୍ତର କବିରାଜମାନେ ଖାଇଯାଉଥାନ୍ତି, ଅଯଥା କାରଣରୁ ମାଲି ମକଦ୍ଦମା, ଥାନା, କୋର୍ଟ କଚେରୀ ମାମଲାରେ ଫସିକିରି ଆପଣଙ୍କର ପଇସା ବର୍ବାଦ ହୋଇଯାଉଥାଏ, ତେବେ ଗୋଟେ କାମ କରିବେ। 8 ଗୋଟି ତେଜପତ୍ରକୁ ଆଣିବେ। ଯେକୌଣସି ଶୁକ୍ରବାର ଦିନର ସନ୍ଧ୍ୟା ସମୟରେ ମାତା ଲକ୍ଷ୍ମୀଙ୍କର ସାମ୍ନାରେ ଏକ ଘୃତ ଦୀପକୁ ପ୍ରଜ୍ୱଳନ କରିବେ ଏବଂ ଏଇ 8 ଗୋଟି ତେଜପତ୍ରରୁ ଗୋଟିଏ ତେଜପତ୍ରକୁ ଅଲଗା ରଖିବେ। ବାକି 7 ଗୋଟି ତେଜପତ୍ରର ଦୁଇ ପଟରେ ଦେଶୀ ଗାଈ ଘିଅକୁ ଲଗେଇକିରି ତାକୁ ଗୋଟି ଗୋଟି କରିକିରି ମହାଲକ୍ଷ୍ମୀଙ୍କ ଆଗରେ ପୋଡ଼ିବେ ଏବଂ ପୋଡ଼ିବା ସମୟରେ ଓಂ ଶ୍ରୀମ ଶ୍ରୀ ନମଃ ଏହି ମନ୍ତ୍ରଟିକୁ ମାନସିକ ଭାବରେ ଜପନ କରି ଚାଲିଥିବେ। ଯେତେବେଳେ 7 ଗୋଟି ତେଜପତ୍ର ଆପଣଙ୍କର ପୋଡ଼ିଯାଉଛି, ଏଇ ଯେଉଁ ଗୋଟିଏ ଏକ୍ସଟ୍ରା ପତ୍ରକୁ ଆପଣ ପାଖରେ ରଖିଛନ୍ତି, ତାକୁ ମହାଲକ୍ଷ୍ମୀଙ୍କର ଧ୍ୟାନରେ ଆପଣଙ୍କର ମନି ପର୍ସରେ ରଖିଦେବାର ଅଛି ଏବଂ ମାତା ଲକ୍ଷ୍ମୀକୁ ନମନ ପୂର୍ବକ ଆପଣ ସ୍ଥାନ ପରିତ୍ୟାଗ କରିବାର ଅଛି। ସେଇ ଦିନଠାରୁ ଆପଣମାନେ ଲକ୍ଷ୍ୟ କରିବେ, ଆପଣମାନଙ୍କ ଜୀବନରେ ନିଶ୍ଚିତ ଭାବରେ ଏ ଯେଉଁ ନିର୍ଦ୍ଧନତାର ସ୍ରୋତ ଚାଲିଥିଲା, ତା ଦେହରେ ଆପଣଙ୍କର ସମସ୍ତ ପରିବର୍ତ୍ତନ ଘଟିବ। ଆପଣ ଯେଉଁ କାର୍ଯ୍ୟରେ ମଧ୍ୟ ହାତ ଦେବେ, ସେ କାର୍ଯ୍ୟରେ ଆପଣ ଲାଭାନ୍ୱିତ ହୋଇପାରିବେ। ଆପଣଙ୍କର ଅଯଥା ଅପବ୍ୟୟ ଗୁଡ଼ିକ ରୋକିଯିବ। ଏଥିସହ ଯଦି ଆପଣମାନଙ୍କ ଜୀବନରେ କୌଣସି ନେଗେଟିଭ ତତ୍ତ୍ୱ ଭରିକି ରହିଥାଏ, ଆପଣ ନଜର ଦୋଷର ଶିକାର ହେଉଥାନ୍ତି, ଆପଣଙ୍କର ଉନ୍ନତି ଦେଖିକି ଲୋକମାନେ ହାଇସ କରି ପକାଉଥାନ୍ତି। ହାଇସ ଗୋଟେ ଏଭଳି ଜିନିଷ, ଏହା ଯେକୌଣସି ବ୍ୟକ୍ତିର ଉନ୍ନତିକୁ ମଧ୍ୟ ରୋକି ଦେଇଥାଏ ଏବଂ ଏହି ହାଇସ ଏବଂ ନଜର ଦୋଷ କାରଣରୁ ସ୍ୱାସ୍ଥ୍ୟରେ ମଧ୍ୟ ଅବନତି ଘଟିଥାଏ। ଯଦି ଏଭଳି ପରିସ୍ଥିତିରେ ଆପଣମାନେ ଲକ୍ଷ୍ୟ କରନ୍ତି, ତେବେ 7 ଗୋଟି ତେଜପତ୍ର, 3 ଗୋଟି ଗୋଲମରିଚ ଏବଂ ଟିପେ ଲୁଣ, ଏହାକୁ ଆପଣମାନେ ସଂଗ୍ରହ କରିକିରି ନିଜର ମଥା ଉପରେ ଯେକୌଣସି ଶନିବାର ଦିନର ରାତ୍ର ସମୟରେ ଆପଣ ଯଦି 7 ଥର ଦକ୍ଷିଣାବର୍ତ୍ତ ଭାବରେ ବୁଲାଉଛନ୍ତି ଏବଂ ତାକୁ ଅଗ୍ନିକୁ ନିକ୍ଷେପ କରୁଛନ୍ତି, ସମସ୍ତ ନେଗେଟିଭ ଏନର୍ଜି ଆପଣଙ୍କ ପାଖକୁ ଦୂରୀଭୂତ ହେବା ସହ କୌଣସି ବ୍ୟକ୍ତି ଯେ କି ନୀଚ ଶ୍ରେଣୀର ନେଗେଟିଭ ସମ୍ପନ୍ନ ବ୍ୟକ୍ତିମାନଙ୍କର ଯେଉଁ ହାଇସ ରହୁଛି, ଆପଣଙ୍କ ପ୍ରତି ନଜର ଦୋଷ ରହୁଛି, ତାର ଚିର ଅବସାନ ଘଟିଥାଏ। ଆପଣମାନଙ୍କ ଜୀବନରେ ଆକସ୍ମିକ ଉନ୍ନତି ସମ୍ଭବ ହୋଇଥାଏ। ଏହିପରି ପ୍ରକାରେ ଆପଣ ଯଦି କୌଣସି ଶିଶୁର ନଜର ଦୋଷ, ଦୃଷ୍ଟି ଦୋଷକୁ ହଟାଇବା ପାଇଁ ଚାହାନ୍ତି, ତାହା ମଧ୍ୟ ସମ୍ଭବ ହୋଇପାରିବ। ଶିଶୁଟିର ମାତା ହୁଅନ୍ତୁ ବା ପିତା ହୁଅନ୍ତୁ କିମ୍ବା କେହି ପ୍ରିୟ ପରିଜନ ହୁଅନ୍ତୁ, ଏଇଭଳି 7 ଗୋଟି ତେଜପତ୍ର, 3 ଗୋଟି ଗୋଲମରିଚ ଏବଂ ଟିପେ ଲୁଣ ଯଦି ଶିଶୁର ମଥା ଉପରେ 7 ଥର ଦକ୍ଷିଣାବର୍ତ୍ତ ଭାବରେ ବୁଲେଇକିରି ଚୁଲି ଅଗ୍ନିକୁ ନିକ୍ଷେପ କରାଯାଏ, ତେବେ ତାର ସମସ୍ତ ଦୃଷ୍ଟିଦୋଷ, ନଜର ଦୋଷ ତାପରୁ ହଟିକିରି ପିଲାଟିର ସ୍ୱାସ୍ଥ୍ୟ ଉନ୍ନତି ଆଡ଼କୁ ଯାଇଥାଏ ଏବଂ ଯଦି ସେ ଖିଆପିଆ ମଧ୍ୟ ଛାଡ଼ି ଦେଇଥାଏ, ପୁନର୍ବାର ଖାଦ୍ୟ ଗ୍ରହଣ କରିଥାଏ। ଏଭଳିକି ଉତ୍କଟ ଜ୍ୱର ମଧ୍ୟ ତାର ଭଲ ହୋଇଥାଏ। ତେବେ ଯଦି କୌଣସି ସେଭଳି ଆଶା, ଇଚ୍ଛା, ସ୍ୱପ୍ନ କାମନାକୁ ଆଜି ପର୍ଯ୍ୟନ୍ତ ମନ ଭିତରେ ରଖିଛନ୍ତି, ଯେତେ ଚେଷ୍ଟା କଲା ପରେ ମଧ୍ୟ ତାହା ପରିପୂର୍ଣ୍ଣ ହୋଇପାରୁନାହିଁ, ଆପଣଙ୍କର ଚାକିରି କର୍ମନିଯୁକ୍ତି ପ୍ରାପ୍ତି ପାଇଁ ହେଉ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଉନ୍ନତି ପାଇଁ ହେଉ, କିମ୍ବା ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, ଅଥବା କଠିନ ରୋଗ କଷ୍ଟ, ଋଣ କଷ୍ଟ, କୌଣସି ଅଜାତ ଶତ୍ରୁ ଦାଉରୁ ରକ୍ଷା ପାଇବା ପାଇଁ ହେଉ, ଯଦି କୌଣସି ମଧ୍ୟ ଆପଣଙ୍କର ଆଶା, ଇଚ୍ଛା, ସ୍ୱପ୍ନ କାମନା ଆଜି ପର୍ଯ୍ୟନ୍ତ ଥାଏ, ପରିପୂର୍ଣ୍ଣ ହୋଇପାରୁନଥାଏ, ଏକ ସୂକ୍ଷ୍ମ ପ୍ରକ୍ରିୟା ଏଇ ତେଜପତ୍ରର କହୁଛି, ଧ୍ୟାନ ସହକାରେ ଶୁଣନ୍ତୁ। ଯଦି ଆପଣମାନେ ଏହାକୁ କାୟ ମନ ବାକ୍ୟରେ ନିଷ୍ଠା ସହ ପାଳନ କଲେ, ନିଶ୍ଚିତ ଭାବରେ ଆପଣଙ୍କ ସେଇ ଆଶା, ଇଚ୍ଛା, ସ୍ୱପ୍ନ କାମନାଟି ତୁରନ୍ତ ପରିପୂର୍ଣ୍ଣ ହେବ। କ'ଣ କରିବେ ଏଥିପାଇଁ? ଆପଣ ଯେକୌଣସି ଶୁକ୍ରବାର ଦିନର ସନ୍ଧ୍ୟା ସମୟରେ ମାତା ଲକ୍ଷ୍ମୀଙ୍କ ସାମ୍ନାରେ ଶୁଦ୍ଧ ପୂତ ହୋଇକରି ଏକ ଲାଲ କିମ୍ବା ଧଳା ଆସନ ପକେଇକରି ବସିବେ ଏବଂ ସାମ୍ନାରେ ଏକ ଲାଲ ନୂତନ କପଡ଼ାକୁ ରଖିବେ। ଆପଣଙ୍କର ରୁମାଲ ହେଲେ ଚଳିବ, ମାତ୍ର ତା ଦେହରେ କୌଣସି ପ୍ରିଣ୍ଟ ନଥିବ। ସମ୍ପୂର୍ଣ୍ଣ ଭାବରେ ଏକ ଲାଲ ରୁମାଲକୁ ଆପଣ ସେଇଠି ରଖିବେ କିମ୍ବା ଲାଲ କପଡ଼ା ଆପଣ ସେଇଠି ରଖିବେ, ଅଥବା ଲାଲ ସାଲୁ କପଡ଼ା ମଧ୍ୟ ଚଳିବ। ରଖି ସାରିକିରି ଆପଣଙ୍କର ତାରି ଉପରେ 11 ଗୋଟି ତେଜପତ୍ରକୁ ରଖିବେ, ଯାହାକି ଆପଣଙ୍କର ପାଖରେ ଥିବା ତେଜ ଦୋକାନ କିମ୍ବା ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିବେ। ଆପଣଙ୍କର ଶୁଷ୍କ ତେଜପତ୍ର 11 ଗୋଟି ରଖିବେ ଏବଂ ତା ଦେହରେ ଆପଣଙ୍କର ଅଳ୍ପ କିଛି ଗୁଡ଼ ରଖିବେ, ଯାହାକି ମାର୍କେଟରୁ ଆପଣ ସଂଗ୍ରହ କରିବେ। ଗୁଡ଼ ଆପଣଙ୍କର ଜାଣିଥିବେ, ଆଖୁ ରସରୁ ତିଆରି ହୁଏ ଚିନି ଏବଂ ଗୁଡ଼। ଏଇଭଳି ଖଣ୍ଡେ ଗୁଡ଼ ଆପଣ ସେଠି ରଖିବେ ଏବଂ ଟଙ୍କିକିଆ ମୁଦ୍ରାରୁ ଗଣି ଗଣିକରି 7 ଗୋଟି ରଖିବେ। ଏ ସମସ୍ତ ଆପଣ ସେଠି ମହାଲକ୍ଷ୍ମୀଙ୍କ ସାମ୍ନାରେ ରଖିବେ, ନିଜର ମନସ୍କାମ ଜଣେଇବେ, କାହିଁକି ଆପଣମାନେ ଏଇ କ୍ରିୟାଟିକୁ କରୁଛନ୍ତି, କେଉଁ ମନସ୍କାମ ଆପଣଙ୍କର ପରିପୂର୍ଣ୍ଣ ହେବା ପାଇଁ ଅଛି, ଚାକିରି କର୍ମନିଯୁକ୍ତି ଚାହୁଁଛନ୍ତି, ପାଉନାହାନ୍ତି, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭବାନ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଆଶାତୀତ ଲାଭ ଘଟୁନାହିଁ, କିମ୍ବା କୌଣସି ପ୍ରେମ ପ୍ରଣୟ ବିବାହକୁ ସାକାର ରୂପ ଦେଉଛନ୍ତି, ତା ସାକାର ରୂପ ଧାରଣ କରିପାରୁନାହିଁ, ଅଥବା ରୋଗରେ ଘାଣ୍ଟି ହେଉଛନ୍ତି, ସେଥିରୁ ଆପଣମାନେ ଉଦ୍ଧାର ପାଇପାରୁନାହାନ୍ତି, କିମ୍ବା କୌଣସି ଶତ୍ରୁ ଆପଣମାନଙ୍କର ପିଛା ଲାଗିଛି, ଆଦୌ ଛାଡ଼ୁନାହିଁ, ଋଣ ବୋଝରେ ଆପଣ ଅତିଷ୍ଠ ହେଉଛନ୍ତି, ଋଣ ସୁଝି ହେଉନାହିଁ, ଯାହା ମଧ୍ୟ ଆପଣଙ୍କ ମନ ଭିତରେ ଇଚ୍ଛା ଆଶା ଅଛି, ଆପଣ ମହାଲକ୍ଷ୍ମୀଙ୍କ ସାମ୍ନାରେ ସେଇଠି ମନେ ମନେ ଗୁହାରି କରିବେ ଏବଂ ମହାଲକ୍ଷ୍ମୀଙ୍କର ମନ୍ତ୍ର ଓଁ ଶ୍ରୀಂ ଶ୍ରୀ ନମ କିମ୍ବା ଓଁ ନମୋ ମହାଲକ୍ଷ୍ମୀ ନମସ୍ତୁତେ, ଏହାକୁ ଆପଣ ସେଇଠି ମାନସିକ ଭାବରେ ଉଚ୍ଚାରଣ କରିବେ ଏବଂ ଏକ ଘୃତ ଦୀପକୁ ପ୍ରଜ୍ୱଳନ କରିବେ। ମାଙ୍କର ବନ୍ଦାପନା, ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରିକିରି ସେଇ ଲାଲ ପୁଟୁଳାଟିକୁ ଗୋଟେ ଗଣ୍ଠି ପକାଇବେ ଏବଂ ଗଣ୍ଠି ପକାଇକିରି ଖାଲି ପାଦରେ ଆପଣଙ୍କର ଗୃହ ପାଖରେ ଯଦି କୌଣସି ରେଳ ଲାଇନ୍ ଅଛି, ଯେଉଁଠି ରେଳ ଯିବା ଆସିବା କରେ, ଆପଣ ସେଇ ରେଳ ଲାଇନ୍ ଦେଇକିରି ଏହାକୁ ସେହି ଇଚ୍ଛା ଆପଣଙ୍କର ପରିପୂର୍ଣ୍ଣ ହୋଇଛି କହିକିରି ଆପଣ ଏହାକୁ ଚୁପଚାପ ଫିଙ୍ଗି ଦେଇକିରି ଚାଲିବାର ଅଛି ଏଇ ପୁଟୁଳିଟିକୁ। ତେବେ ଯେତେବେଳେ ଆପଣମାନେ ରେଳ ଲାଇନ୍ ସେକଡ଼କୁ ଏଇ ପୁଟୁଳିଟି ଫିଙ୍ଗିବା ପାଇଁ ଯିବେ, ସାଙ୍ଗରେ ଆପଣଙ୍କର କାହାକୁ ନେବେ ନାହିଁ ଏବଂ ସେଭଳି ମୌନତା ଅବଲମ୍ବନ କରି ଯାଇଥିବେ। ଏକ ଚମତ୍କାର ପ୍ରକ୍ରିୟା, ଏହାକୁ ଗୋଟେ ଥର କରିକି ଦେଖନ୍ତୁ, ଯେକୌଣସି ଆଶା, ଇଚ୍ଛା, ସ୍ୱପ୍ନ କାମନା ତୁରନ୍ତ ପରିପୂର୍ଣ୍ଣ ହୋଇଥାଏ, ଆଦୌ ଡେରି ହୋଇନଥାଏ। ସମସ୍ତ ପଜିଟିଭିଟି ସେହି ଆଶା ଇଚ୍ଛା ପୂର୍ଣ୍ଣ ହେବାର ଆପଣଙ୍କର ଶୀଘ୍ର ଉନ୍ନୀତ ହୋଇଥାଏ। ଆପଣମାନେ ସେହି ଆଶା, ଇଚ୍ଛା, ସ୍ୱପ୍ନ କାମନାକୁ ଶୀଘ୍ର ପ୍ରାପ୍ତ କରିଥାନ୍ତି। ସେଇଭଳି ଭାବରେ ଯଦି ଗୃହରେ ଆପଣଙ୍କର ସେଭଳି ନେଗେଟିଭ ଏନର୍ଜି ଚାଲିଛି, ଶତ୍ରୁମାନେ ଆପଣଙ୍କର ଗୃହ ଉପରକୁ ତନ୍ତ୍ରୋକ୍ତ ପ୍ରୟୋଗ କରୁଛନ୍ତି, ଅଯଥା ଅପ୍ରତ୍ୟାଶିତ ଘଟଣା ଆପଣଙ୍କର ଗୃହରେ ବାରମ୍ବାର ଘଟୁଛି, ସେଭଳି ଆକସ୍ମିକ ଦୁର୍ଘଟଣା ହେଉ, ଆକସ୍ମିକ ମରଣ କ୍ଷେତ୍ର ହେଉ, ଯଦି ଆପଣଙ୍କର ପରିବାର ଅତିଷ୍ଠ ହେଉଛି, ସବୁବେଳେ ଅଶାନ୍ତି କଳହ ଲାଗି ରହୁଛି, ପରିବାର ସଦସ୍ୟମାନଙ୍କ ଭିତରେ ଆଦୌ ଭଲ ସ୍ନେହ ଭାବ ନାହିଁ, ସମସ୍ତେ ସମସ୍ତଙ୍କ ପ୍ରତି ପରଶ୍ରୀକାତରତା ଘୃଣାରେ ସଢ଼ୁଛନ୍ତି, ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଭଲ ମେଳ ରହୁନାହିଁ, ପିତା ମାତା ସନ୍ତାନମାନଙ୍କ ମଧ୍ୟରେ ଆଦୌ ସୁସମ୍ପର୍କ ନାହିଁ, ଭାଇ ଭାଉଜ ସବୁବେଳେ ଗଣ୍ଡଗୋଳରେ ମାତିକି ରହୁଛନ୍ତି, ଯଦି ଏଭଳି ଘରେ ନାନାଦି ଅଶାନ୍ତି ବିଭ୍ରାଟ ଜନ୍ମୁଥାଏ, ଗୋଟେ କାମ କରିବେ, ଯେକୌଣସି ଶନିବାର ଦିନର ସନ୍ଧ୍ୟା ସମୟରେ ଆପଣ 7 ଗୋଟି ତେଜପତ୍ରକୁ ଗାଈ ଗୋବରର ଯେଉଁ ଘଷି ମା ଭଉଣୀମାନେ ଗ୍ରାମାଞ୍ଚଳରେ ପାରନ୍ତି, ତାକୁ ଆପଣ ସଂଗ୍ରହ କରିକିରି 7 ଗୋଟି ତେଜପତ୍ର, ଏଇ ଘଷି ଏବଂ ଗାଈ ଘିଅ, ଏହାରି ସହାୟତାରେ ଧୂପ ସ୍ଥାନରେ ଆପଣ ଏହାକୁ ଜାଳିକିରି ସେଥିରୁ ଧୂମ ପ୍ରସ୍ତୁତ କରିକିରି ଗୃହ ସାରା ବୁଲାନ୍ତୁ ଏବଂ ଏଇ ଯେଉଁ ଭସ୍ମ ରହିଲା, ଏଇ ଭସ୍ମକୁ ନେଇକରି ପାଖରେ ଥିବା କୌଣସି କଣ୍ଟକିତ ଗଛ ମୂଳେ ଏହାକୁ ଫିଙ୍ଗି ଦେଇକି ଆସନ୍ତୁ। ଏହି କ୍ରିୟାଟିକୁ ଆପଣମାନେ ଗଣି ଗଣିକିରି 7 ଗୋଟି ଶନିବାର ଦିନର ସନ୍ଧ୍ୟା ସମୟରେ କଲେ ସମସ୍ତ ନେଗେଟିଭ୍ ଏନର୍ଜି ଗୃହରୁ କଟିବା ସହ ବ୍ୟକ୍ତିଗତ ଜୀବନରୁ ନେଗେଟିଭ୍ ଏନର୍ଜି କଟିଥାଏ, ଗୃହର ଅଶାନ୍ତି ଦୂର ହୋଇକରି ଶାନ୍ତି ବିରାଜମାନ କରିଥାଏ। ଯେତେ ମଧ୍ୟ ବାସ୍ତୁଦୋଷ ଗୃହରେ ଚାଲିଥାଉ, ଯେତେ ମଧ୍ୟ ଭୂତ ପ୍ରେତାଦିର ଆକ୍ରମଣ ଚାଲିଥାଉ, ସେ ସବୁଥିରୁ ଆପଣଙ୍କର ଗୃହଟି କ୍ଷାନ୍ତ ହୋଇଥାଏ ଏବଂ ଏକ ସୁନ୍ଦର ଗୃହରେ ଆପଣଙ୍କର ପରିଣତ ହୋଇକରି ସବୁଆଡ଼େ ଶାନ୍ତି ବିରାଜମାନ କରିବା ସହ ଗୃହର ଯଥେଷ୍ଟ ଉନ୍ନତି ହୋଇଥାଏ। ତେଜପତ୍ରର ଏହି ସ୍ୱତନ୍ତ୍ର ତନ୍ତ୍ରୋକ୍ତ ବ୍ୟବହାର ଗୁଡ଼ିକ ଆପଣମାନେ କରନ୍ତୁ ଏବଂ କେଉଁଭଳି ସଫଳତା ଲାଭ କରୁଛନ୍ତି, କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ।
ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।